ଗରିବଙ୍କ ହାତକୁ କାମ ଆଉ ପେଟକୁ ଦାନା ଦେବା ପାଇଁ ଉଦ୍ଦିଷ୍ଟ ମନରେଗା ଯୋଜନାରେ ମହାଦୁର୍ନୀତିର ଅଭିଯୋଗ। ସରକାରୀ କାମର ଠିକା ନେଇଥିବା ସରପଞ୍ଚଙ୍କ ସମ୍ପର୍କୀୟ ଶ୍ରମିକଙ୍କ ନାଁରେ ଲୁଟିଛନ୍ତି ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ କୁଶପଙ୍ଗୀ ସରପଞ୍ଚ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ। ନଜର ପକାନ୍ତୁ ଏ ଦସ୍ତାବିଜ ଉପରେ। ମନରେଗାରେ 2014ରେ ଜବ୍ କାର୍ଡ ପାଇଥିଲେ କୁଶପଙ୍ଗୀର ଜୟଦେବ ଜେନା। ପତ୍ନୀ ପୁଷ୍ପଲତା, ଦୁଇ ପୁଅ, ବୋହୂ ଏବଂ ଝିଅଙ୍କୁ ମିଶାଇ ମୋଟ 6 ହିତାଧିକାରୀ। ତେବେ ଜୟଦେବଙ୍କ ସାନ ବୋହୂ ସରପଞ୍ଚ ହେବା ପରେ ମଧ୍ୟ ସକ୍ରିୟ ରହିଛି ଏମାନଙ୍କ ଜବ୍ କାର୍ଡ। ଆଶ୍ଚର୍ଯ୍ୟର କଥା ଯେ ଜୟଦେବଙ୍କ ପତ୍ନୀ ପୁଷ୍ପଲତାଙ୍କ ନାଁରେ ଅଛି ତିନି ତିନିଟି ଦାମୀ କାର୍। ଏସବୁ ପରେ ମଧ୍ୟ ତାଙ୍କ ନାଁରେ ରହିଛି ଜବ୍ କାର୍ଡ। ସେହିଭଳି ସରପଞ୍ଚ ପୁଷ୍ପଲତା ପରିଡ଼ାଙ୍କ ସ୍ୱାମୀ ଯୁବ ବିଜେଡିର ବ୍ଲକ ସଭାପତି ଥିଲେ ମଧ୍ୟ ମନରେଗା କାମର ଭେଣ୍ଡର ଭାବରେ ମଧ୍ୟ କାମ କରୁଛନ୍ତି। ତା ସତ୍ତ୍ୱେ ଶ୍ରମିକ ତାଲିକାରୁ ତାଙ୍କ ନାଁ ବି ବାଦ୍ ପଡ଼ିନି।
ମେସିନ୍ ଲାଗିକି କିଛି କାମ ହେଇଛି, କିଛି କାମ ଟୋଟାଲ ନ ହେଇକି ଫଲ୍ସ ହେଇଛି। ତାର ପ୍ରମାଣ ବି ଆମ ପାଖରେ ଅଛି। ସାଧାରଣ ଗରିବଙ୍କ ପଇସାକୁ ଯଦି ଏମାନେ ସରପଞ୍ଚ କ୍ଷମତାରେ ଥାଇକି ଗୋଟେ ଗୋଟେ ପଦ ପଦ ଲୋକପ୍ରତିନିଧି ହିସାବରେ ତାଙ୍କ ପରିବାରରେ ସେ ନେଇକି ଚାଲିଯିବେ, ତାହେଲେ ସାଧାରଣ ଲୋକ ଏଇ ଦେଶରେ ବା ରାଜ୍ୟରେ କ'ଣ ଉପକୃତ ହେବେ? ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଦାବି କରୁଛୁ।
ଜାଣିଲେ ଯେ ଏମିତି ଲେବର କାର୍ଡ଼ କରିକି ସେମାନେ ଜବ୍ କାର୍ଡ଼ କରିକି ପୁରା ବଂଶ ସମସ୍ତଙ୍କୁ ଦେଖେଇକି ପଇସା ହରିଲୁଟ୍ କରିଛନ୍ତି ବୋଲି। ନାଇଁ, ତାଙ୍କର ବହୁତ ବଡ଼ ବଡ଼ିଆ ଲୋକ ସିଏ, ସେମାନେ ଲେବର ନୁହଁ, ଯୋଗ୍ୟ ନୁହଁ। କିନ୍ତୁ ଏଟା ହେଇଛି ଗୋଟେ ଅସମ୍ଭବ କଥା ହେଇଛି ଗୋଟେ। ନିଶ୍ଚୟ ନିଶ୍ଚୟ ତଦନ୍ତ ହେବା ଦରକାର।
2017-18 ଆର୍ଥିକ ବର୍ଷରୁ ଏପର୍ଯ୍ୟନ୍ତ ବିଭିନ୍ନ ସମୟରେ କୁଶପଙ୍ଗୀ ସମେତ ଆଖପାଖ ପଞ୍ଚାୟତରେ ମନରେଗା ଯୋଜନାରେ 40ରୁ ଅଧିକ ପ୍ରକଳ୍ପରେ ଭେଣ୍ଡରିଂ କରିଆସୁଛନ୍ତି ସରପଞ୍ଚଙ୍କ ସ୍ୱାମୀ ଅସିତ କୁମାର ଜେନା। ଏପଟେ ତାଙ୍କ ନାଁରେ ମଧ୍ୟ ପ୍ରତିବର୍ଷ ମନରେଗା ଯୋଜନାରେ ଶ୍ରମିକ ଭାବରେ ଚାଲିଛି ଅର୍ଥ ଉଠାଣ। ଏପରିକି ଜେନା ପରିବାରର ସବୁ ସଦସ୍ୟ ନିୟମିତ ଭାବରେ ଶ୍ରମିକ ଭାବରେ କାମ କରି ଟଙ୍କା ଉଠାଇବାର ପ୍ରମାଣ ଦେଉଛି ଏ ଦସ୍ତାବିଜ। ତେବେ ପ୍ରଶ୍ନ ଉଠୁଛି, ଦୁଇ ମହଲା ଘର, ପିଡିଏସ୍ ଡିଲର, ଦାମୀ କାର୍, ବିଦେଶ ଗସ୍ତ, ମନରେଗାରେ ଭେଣ୍ଡରିଂ ଏବଂ ଶାସକ ଦଳରେ ପଦାଧିକାରୀ ହୋଇ ମଧ୍ୟ ମନରେଗା ଶ୍ରମିକ ଭାବରେ କେମିତି ଟଙ୍କା ଉଠାଉଥିଲେ ସରପଞ୍ଚଙ୍କ ସ୍ୱାମୀ ଏବଂ ପରିବାର ଲୋକେ? ଏପଟେ ବାଙ୍କିର ବଡ଼ ଦୁର୍ନୀତିକୁ ନେଇ ବିଜେପି ଟାର୍ଗେଟ କରିଥିବା ବେଳେ ଘଟଣା ସମ୍ପର୍କରେ ଜେନା ପରିବାରର କୌଣସି ସଦସ୍ୟଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ତେବେ ଘୋଟାଲାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ମାମଲାର ତଦନ୍ତ କରାଯାଉଥିବା କହିଛନ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରୀ।
ମୁଁ ତାକୁ ଗୋଟେ ଇନକ୍ୱାରି କରିବାକୁ ଦେଇଛି। ପେପର ଆଇଟମ୍ସ ଗୋଟେ ଆସିଥିଲା ଗୋଟେ ଇଂଲିଶ ନ୍ୟୁଜ୍ ପେପର, submit given for inquiry, report is awaited.
Corona ମହାମାରୀରେ କାମ ନ ପାଇ ବହୁ ଅଭାବୀ ପରିବାର ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଏହି ପରିସ୍ଥଳେ ଥିଲାବାଲା ହୋଇ ମଧ୍ୟ ଜାଲ ଶ୍ରମିକର ପରିଚୟ ଦେଇ ଅସଲି ଶ୍ରମିକଙ୍କ ପେଟକୁ ଲାତ ମାରି ସରକାରୀ ଅର୍ଥ ବାଟମାରଣା କରିବା କେତେ ଦୂର ଠିକ୍, ତାହା ଏବେ ବଡ଼ ପ୍ରଶ୍ନ। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।